ହାଏ ସାଙ୍ଗମାନେ, ଯାଇଥିଲି ଆଜି ନଈ ଆଡ଼େ। ଆଉ ତ ବର୍ଷା ଟାଇମ୍ କି ମନ କ'ଣ ହେଲା, ଯାଉଛି ଟିକେ ମାଛ ଧରିକି ଆଜି ଆଣିକି ଖାଇବାକୁ ପଡ଼ିବ। ନଈ ଯାଇଥିଲି ନଈ ଆଡ଼େ, ଏଇନା ଆସିକି ପହଞ୍ଚିଲି। ଆଉ ମାଛ ସେପଟେ କଟାକଟି ହେଉଛି, ତାକୁ ଦେଖାଉଛି। ମାଛ କଟା ହେଉଛି, ଏଇନା ଭଜା ହେବ। ଦିଗୁଳିଆ ହେଇକି ଥୁଆ ହେଇଛି। କରେଇରେ ତେଲ ପକେଇଲି, ମାଛଟା ଏଇନା ପଡ଼ିବ। ଆଉ ଟିକେ ଭଲକି ଟିକେ ଗୋଳେଇ ଦେବାକୁ। ଏତକ ଏଇନା ଭଜା ହେଇକି ଖିଆ ହେବ। ଆଉ ଏତକ ଅଛି, ତରକାରୀ ହେବ। ଆଜି ଟିକେ ବର୍ଷା ପାଗୁଆକୁ ମାଛ ସେତେ ଭଲ ପଇଲେନି। ଟିକେ ଗରମ ହେଇଗଲେ ମାଛଟା ଟିକେ ପଡ଼ିବ, ତାପରେ ଭଜା ହେବ। ମାଛ ଭଜା ଆରମ୍ଭ କରିବା। ହୁଁ। ଏଇଟା ଚୁଙ୍ଗୁଡ଼ିଟା ଗୋଟିଏ ଚୁଙ୍ଗୁଡ଼ି ପକେଇଲେ, ଆଉ ଚୁଙ୍ଗୁଡ଼ି ନଥିଲା, ଆଉ ଗୋଟେ ଥିଲା ପରା। ତେଲ ଦେ। ରେଡ଼ି ହେଇଯାଇଛି। ତାପରେ ଥାଳିଆକୁ କାଢ଼ିବା, ତାକୁ ନେଇକି ଯିବା। ପ୍ରବଳ ଜୋରରେ ଭୋକ ହେଲାଣି, ଚାଲ ଖାଇବା ଆରମ୍ଭ କରିବା। ତାପରେ
ତାକୁ ଡେଇଁ ଡେଇଁ ବାଲି ପକେଇଦିଏ, ତାପରେ ନେଇକି ଘରେ ଘୋଡ଼େଇ ଦିଏ।
ଖିଆ ପିଆଟା ପୁରା ମସ୍ତ ହେଇଗଲା। ଆଉ ନଈ ମାଛକୁ ଭଜା ହେଇଗଲେ ସେ ଗୋଟେ ବାସନା ବଢ଼ିଆ ଲାଗିଥାଏ ଖାଇବା ପାଇଁ। ମଧୁର ମାଛ ସେତେ ଟେଷ୍ଟ ଆସିନଥାଏ, ଏ ନଈ ମାଛ ବହୁତ ଟେଷ୍ଟ। ସମୁଦ୍ରକୁ ପୁରା ନଈ କନେକ୍ସନ୍। ଆଉ ଯେତେବେଳେ ଜୁଆର ଟାଇମ୍ ହେବ ତ ନଈ ଫୁଲ୍ ହେଇଯିବ, ସେତେବେଳେ ସବୁ ମାଛ ଆସିବେ। ଆଉ ନଈରେ ମଧୁର ପାଣି ରହୁଛି, ଯେତେବେଳେ ଜୁଆର ଛାଡ଼ିଯିବ ସେତେବେଳେ ପାଣି ମଧୁର ହେଇଯିବ, ଯେତେବେଳେ ଜୁଆର ହେବ ପାଣି ଲୁଣି ହେଇଯିବ। ଆଉ ସେ ମାଛ ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ଟ୍ରାକ୍ଟର ବୁଲେଇକି ଆସିକି ଟିକେ ବାଧାରେ ବାଧା ଲାଗିଲା, ଆଉ ତ କିଛି ଭଲ ଲାଗିଲାନି ଖାଇବାକୁ। ଆଉ ମଧୁର ମାଛ ବି ଟିକେ ଭଲ ଲାଗୁନି। ଯାଇକି ଇଚ୍ଛା କ'ଣ ହେଲା, ଆଜି ଯିବା ଟିକେ ନଈଆଡ଼େ। ନଈଆଡ଼େ ଦେଖିବା, ପାଗ ବି ଭଲ ନାହିଁ, ବର୍ଷା ପାଗ ଅଛି। ଆଉ ଯଦି ଖରା ପାଗ ଟିକେ ହେଇଥାନ୍ତା, ତେବେ ଭଲ ମାଛ ହେଇଥାନ୍ତା। ଆଉ ସେଥିପାଇଁ ଆମେ କହିଲୁ ନାଇଁ, ଯିବା ଦେଖିବା କ'ଣ ହେଉଛି। ପରେ ମାଛ ଅଳ୍ପ ହେଇଗଲେ ବି ଚାଲିଯିବ, ଭଜା ଭଜି ଟିକେ ହେବ ଆଉ ତରକାରୀ ଟିକେ ହେଇଯିବ। ଅଳ୍ପ ମାଛ ହେଇଗଲେ ବାସ୍ନା ସେ ତରକାରୀ ମହକିଯିବ, ପୁରା ବଢ଼ିଆ ଲାଗିବ ଖାଇବା ପାଇଁ।
ସେଥିପାଇଁ ଆଜି ବାହାରି ଗଲୁ, 12ଟା 1 ଭିତରେ ବାହାରିଲୁ, ଆସିଲୁ 4ଟା 4:30ରେ ଘରେ ପହଞ୍ଚିଗଲୁ। ଆଉ ପହଞ୍ଚିକି ସେଇଠୁ ଭଜା ଭଜି ହେଇକି ଖିଆପିଆ ସରିଗଲା। ଆଉ କାଲି ବିଲ ବାରିକି ଯାଇଥିଲି, ବର୍ଷା ମାଡ଼ ଖାଇକି ପୁରା ବାଦାଳିଆ ଲାଗିଲା, କିଛି ଖାଇବାକୁ ଇଚ୍ଛା ହେଲାନି। ଆଉ ସେ ଆଇଁଷ ଫାଇଁଷ ହେଲେ ଟିକେ ଆଉ ଟିକେ ଭଲ ଲାଗିଥାନ୍ତା। ଆଇଁଷ ତାପରେ ଏ ମଧୁର ମାଛ ଇଏ ଟେଷ୍ଟ ଲାଗୁନି। ବରଫ ଦିଆ ମାଛ ରଖିକି 10 ଦିନ 15 ଦିନ ରଖି ରଖିକି ବିକୁଛନ୍ତି, ଆଉ କେଉଁ ନଗଦ ମାଛ ଯେ ସେ ଭଲ ଲାଗିବ? ତେଣୁ ଇଚ୍ଛା କ'ଣ ହେଲା, ଆଜି ଚାଲ ଯିବା ଟିକେ ନଈ ଆଡ଼େ ବୁଲି, ସେଠି କ'ଣ ହେଉଛି, ମାଛ ଫାଛ ପଡ଼ିବ କି ନ ପଡ଼ିବ ଦେଖିବା ଆଗେ ନଈ ଆଡ଼େ ଗଲେ ଯାହା ହେବ। ଆଉ ପାଗ ବି ଟିକେ ଭଲ ନାହିଁ, ବର୍ଷାଳିଆ ପାଗ ଅଛି, ଖରା ପାଗ ହେଲେ ଭଲ ହୁଅନ୍ତା। ତଥାପି ସେଥିରେ ନ ମାନିକି ଆମେ ଗଲୁ ଭାରି। ଯାଇକି ସେଠି ଆଗେ ଦେଖିଲା ଆସିବୁ ପୁରା ଜୁଆର ଫୁଲ୍ ହେଇକି ଅଛି ନଈ, ଆଉ ଧୀରେ ଧୀରେ ଜୁଆର ଛାଡ଼ୁଛି। ପୂର୍ଣ୍ଣିମା ଟାଇମ୍ଟା, ତେଣୁ ଜୁଆର 6ଟା ଭିତରେ ଛାଡ଼ିବ, ପୁଣି 6ଟାରେ ହେବ ଜୋର ବଡ଼ ଜୁଆର ପୂର୍ଣ୍ଣିମା। ସେଥିପାଇଁ ଆମେ 12ଟା ଭିତରେ ଗଲା ଆସିବୁ, ତଥାପି ଛାଡ଼ି ନଥିଲା। ତାପରେ ଘଣ୍ଟେ 2 ଘଣ୍ଟା ଅପେକ୍ଷା କଲୁ, ତାପରେ ଧୀରେ ଧୀରେ ଯେମିତି ଛାଡ଼ିଲା ସେଠୁ ପକେଇଲୁ। ପକେଇବା ଭିତରେ ହଁ ଅଳ୍ପ ବହୁତ ଯାହା ଯେମିତି ହଉ ମାଛ ହେଲା। ସେଇଠୁ ଆମେ 4ଟା 4:30 ସୁଦ୍ଧା ଘରକୁ ପଳେଇ ଆସିଲୁ। ଆସିକି ସେଇଠୁ ଅଳ୍ପ ଯୋଡ଼େ ଭାଜି ଆଉ ଅଳ୍ପ ଯୋଡ଼େ ରହିଲା ରାତି ପାଇଁ, ଆଉ ଖିଆପିଆ ସେଇଠୁ ଭଲ ହେଲା। ଆଉ ଯାହା ହଉ ଆଜି ଦିନଟା ଭଲରେ କଟିଗଲା। ଆଉ ଏତିକି କହୁଛି, ଭିଡ଼ିଓଟାକୁ ଲାଇକ୍ କରିବ, କମେଣ୍ଟ କରିବ, ସେୟାର ମଧ୍ୟ କରିବ। ଯିଏ ବି ପ୍ରଥମ ଆସୁଛ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଆଜି ପାଇଁ ଏତିକି,